ଜନଶୁଣାଣୀକୁ ଗୁରୁତ୍ୱ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ପୂର୍ବ ରାଜ୍ୟ ସରକାର ଓ ବର୍ତ୍ତମାନ ସରକାରଙ୍କ ସମୟରେ ବି ଜନଶୁଣାଣି ଦିନକୁ ଦିନ ପ୍ରହସନରେ ପରିଣତ ହେବା ପରି ଲାଗୁଛି। ରାଜନୈତିକ ନେତା ବା ମନ୍ତ୍ରୀଙ୍କ କଥା ସରକାରୀ ବାବୁମାନେ ଶୁଣୁନାହାନ୍ତି ନା ସରକାରୀ ବାବୁମାନଙ୍କ କଥା ରାଜନେତା ଶୁଣୁନାହାନ୍ତି, ସେ ନେଇ ସନ୍ଦେହରେ ଜନସାଧାରଣ। ଜନଶୁଣାଣି କାର୍ଯ୍ୟକ୍ରମରେ ଆବେଦନକାରୀକୁ ନ୍ୟାୟ ମିଳିବା ପରିବର୍ତ୍ତେ ମିଳୁଛି ଶାରୀରିକ ଯନ୍ତ୍ରଣା ଓ ଆର୍ଥିକ ଖର୍ଚ୍ଚ। ଜଣେ ଜଣେ ଆବେଦନକାରୀ ଭତ୍ତା ପାଇଁ ହେଉ, ରାସନ କାର୍ଡ ଖଣ୍ଡେ ପାଇଁ ହେଉ ବା କୋଠାଘର ଖଣ୍ଡେ ପାଇଁ ବହୁଥର ଦୌଡ଼ି ଦୌଡ଼ି ବି ନିରାଶ ହେବାକୁ ପଡୁଛି। ଏପରିକି ଆବେଦନକାରୀଙ୍କ ଗୁହାରି ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ନେଇ ଆବେଦନକାରୀ ବି ଜାଣିପାରୁନାହିଁ। ଏନେଇ ସୋମବାର ଦିନ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ କର୍ମୀ ତଥା ସମାଜ ବିକାଶ ମିଶନ ସଭାପତି ସରିତ ମହାପାତ୍ର ଜନଶୁଣାଣି ପ୍ରସଙ୍ଗ ଉଠାଇ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ଜଣାଇଥିଲେ ଓ ତାଙ୍କ ଧରାଧରପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଥିବାରୁ ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ରାଜ୍ୟରେ ବର୍ତ୍ତମାନ ଭାଜପା ସରକାର ଚାଲୁଥିବା ବେଳେ ପୁରୁଣା ବିଜେଡି ଚିହ୍ନ ରଘୁନାଥପୁର ବ୍ଲକରେ ଲିଭି ନାହିଁ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଏପରିକି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଶିବିରଗୁଡ଼ିକର ତ୍ୱରିତ ସମାଧାନ ପାଇଁ ସ୍ୱଳ୍ପ ସମୟ ନିର୍ଦ୍ଧାରଣ କରିବାକୁ ସେ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ଏହି ଜନଶୁଣାଣି ଶିବିରରେ ସମୁଦାୟ 83ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଆବାସ ଯୋଜନା ଓ ବ୍ୟକ୍ତିଗତ ସମସ୍ୟା ଆଦିର ଶୁଣାଣି କରାଯାଇଥିଲା। କିଛି ଲୋକ ନୂଆ ରାସନ କାର୍ଡ ପାଇବା ନିମନ୍ତେ ବହୁଦିନ ହେଲା ଅନଲାଇନରେ ଆବେଦନ କରିଥିଲେ ବି ତାର ତଦନ୍ତ କାହିଁ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀମତୀ ସନ୍ଦୀପା ଦାସ କରୁନାହାନ୍ତି ବୋଲି ଅଭିଯୋଗ ବି ହୋଇଥିଲା। ସେ ବ୍ଲକ କାର୍ଯ୍ୟାଳୟରେ ନ ରହି କେଉଁ କାର୍ଯ୍ୟାଳୟରେ ଅଫିସ ଚାଲୁଛି ବୋଲି ବାହାରେ ଆଲୋଚନା ହେଉଥିଲା। ସେହିପରି ବିଧବା ଭତ୍ତା ହେଉ କି 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ବର୍ଦ୍ଧିତ ଭତ୍ତା କାହିଁକି ଦିଆଯାଉନାହିଁ ବୋଲି ଆମ ପ୍ରତିନିଧି ପଚାରିବାରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାଜଲ ସାହୁ କହିଥିଲେ ଯେ ସରକାର କହିଛନ୍ତି ଯେ ଭତ୍ତା ପାଉଥିବା ବ୍ୟକ୍ତି ମୃତ୍ୟୁବରଣ କଲେ ଅନ୍ୟ ଯିଏ ପାଇପାରିବ ବୋଲି। ତେବେ ଏକଥା କେତେ ସତ୍ୟ ନା ମିଥ୍ୟା, ତାର ସମୀକ୍ଷା କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ବେହେରା, ତହସିଲଦାର ରାଜଲକ୍ଷ୍ମୀ ନାୟକ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ବ୍ଲକସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।